ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟାଇମ୍ ଆସିକି 8ଟା ପରେ ହେଲାନି। ତ ମୁଁ ଯିବି ଏବେ ଟିକେ ବ୍ରସ୍ ଘର୍ଷଣ କରିବି ଆଉ ମୋ ନିତ୍ୟ କାମ ବି ଟିକେ ଏବେ ଶେଷ କରିବି। ତାପରେ ଯାଇକି ମୁଁ ତୁମକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖାଉଛି। ତ ମୋ ବ୍ରସ୍ ଘଷିବା ଶେଷ ହେଲା ଆଉ ନିତ୍ୟ କାମ ବି କିଛି ଥିଲା, ଶେଷ ହେଲା। ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟରେ ଅଛି ମୋର ଚୁଡ଼ା ଆଉ ବିସ୍କେଟ୍ ଆଉ ତା ସହିତ ବୁଟ ଅଛି। ତ ଏଇଠି ଆମର ରହିଲା ଚୁଡ଼ା, ବିସ୍କେଟ୍ ଆଉ ସେଠି ଚିନି ବି ପଡ଼ିଛି। ଆଉ ଏଠି ହେଲା ବୁଟ, ସେଠି ଗୋଟେ ମୁଁ ପାଣି ବୋଟଲ ରଖିଛି। ତ ଚୁଡ଼ାକୁ ମୁଁ ଗୋଳେଇ ଦେଇଛି ଆଉ ଏପଟେ ରହିଲା ବୁଟ ଆଉ ତାକୁ ମୁଁ ଶେଷ କରେ।
A few moments later.
ତ ମୋ ଖିଆପିଆ ଶେଷ ହେଲା ଆଉ ମୁଁ ଖାଇସାରିଛି। ଏବେ ଯେ ମୁଁ ଟିକେ ଦୋକାନରେ ଚାଉଳ ଆମ ସରିଯାଇଛି, ଚାଉଳ ନେଇକି ଆସିବୁ। ମୁଁ ଦୋକାନକୁ ଯାଏ ଆଉ ଯିବା ଦୋକାନ, ଟିକେ ସାମାନଟା ନେଇକି ଆସିବା, ଚାଉଳ। ଆଉ ଚାଉଳ ଶେଷ ହେଇଯାଇଛି ଚାଉଳ। ତ ଦୋକାନ ଯାଇଥିଲୁ, ଦୋକାନରୁ ଚାଉଳ ଆଣି ବସୁଛୁ। ପୁରା 5 କିଲୋ ଆଣିଛୁ ଚାଉଳ। ଏବେ ରୋଷେଇ ଷ୍ଟାର୍ଟ ହେବ ଆଉ ଚାଉଳ ଆଣିକି ରଖିଦେବା। ଆଉ ରୁମ୍ରେ କିଛି ଏମିତି ଚାଉଳଟା ମୁଁ ଧରିଛି ହାତରେ। ଚାଉଳ 5 କିଲୋ। ଆଉ ରୋଷେଇ ତ ଷ୍ଟାର୍ଟ ହେଇନାହିଁ। ଆଉ ଗୋଟେ ଶାଗ ଭଜା ହେଇଯାଇଛି, ଯେଉଁକି ଆମର ମୂଳା ଶାଗ। ତାପରେ ଭାତ ରୋଷେଇ ହେବ। ଆଉ ଚାଉଳ ଆଣିକିରି ଆମେ ରଖିଦେଇଛୁ। ଏବେ ମୁଁ ଯିବି, ମୋ ଡ୍ରେସ୍ ଗୁଡ଼ିକ ଟିକେ ଧୋଇବି। ଆଉ କାଲି ତ ମୁଁ ବତୁରେଇ ଦେଇଥିଲି ଡ୍ରେସ୍, ଆଜି ଧୋଇକି ଶୁଖେଇଦେବା। ଖରା ଭଲ ହେଉଛି, ପୁରା ଏକ ନମ୍ବର। ତ ଖରା ଭଲସେ ଆଜି ଦେଉଛି ଟିକେ, ସେଥିପାଇଁ ଡ୍ରେସ୍ ମୁଁ ଶୁଖେଇଦିଏ। ବାହାରେ ଦେଖୁଥିବେ ଏମିତି ଖରା। ତ ମୁଁ ଡ୍ରେସ୍ ଧୋଇକି ଏଠି ରଖିଦେଇଛି, ତାକୁ ଏବେ ନେବା ଆଉ ଶୁଖେଇବା। ମୁଁ ତାକୁ ଶୁଖେଇ ଦିଏ। ତଳେ ଜଣେ ଆସିଛି, ମୁଁ ତାକୁ ଯିବି ଆଣିବାକୁ। ତ ସିଏ ତଳେ ଅଛି, ବସ୍ରେ ଆସିବ। ଆଉ ସିଏ ମୋତେ କଲ୍ କରିଥିଲା କି ଆଉ ସେଠିକି ମୁଁ ଯାଉଛି। ତ ମୁଁ ଯାଉଛି ତଳକୁ, ତଳକୁ ଯିବି ଆଉ ତାକୁ ନେଇକି ଆସିବି। ତ ସିଏ ତ ଆଗକୁ ପଳେଇଲା ଆଉ ଆଣିପାରିଲି ନାହିଁ ଆଉ ସିଏ ରିସିଭ୍ ହେଲାନି। ତ ଆରେ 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 ଭାଇ, ମୁଁ 20 ଟଙ୍କା ପାଇଗଲି। ଏଠି କିଏ ଗୋଟେ ପକେଇ ଦେଇଛି ବୋଧେ, ଜାଣିନି କାହାର ପଇସା, ସେ ଡ୍ରାଇଭରମାନଙ୍କୁ ନା କାହାର। 20 ଟଙ୍କା ତ ମିଳିଗଲା, ଜାଣିନି। ସିଏ ତ ଆଗକୁ ପଳେଇଲା ଚିକେନ୍ ସପ୍ ପଟେ। ତ ସେମାନଙ୍କୁ ଆଉ ଦୁଇ ଜଣ ଯାଉଛନ୍ତି ରିସିଭ୍ କରିବାକୁ। ଚାଉଳ ବି ନେଇକି ଆସିଛି, ଯେହେତୁ ଆମର ଚାଉଳ ସରିଯାଇଛି। ତ ମୁଁ ଯାଏ ହଷ୍ଟେଲକୁ, ସେଠି ପହଞ୍ଚିକି ଦେଖୁଛି। ଆଉ ତ ହଷ୍ଟେଲକୁ ମୁଁ ପଳେଇ ଆସିଛି ଏବେ। ସେମାନେ ତାକୁ ଆଣିବାକୁ ଗଲେ ଆଉ ଆଣି ସାରିକି ଆସିବେ। ଆଉ 20 ଟଙ୍କା କିଏ ଗୋଟେ ପକାଇ ଦେଇଥିଲା ରାସ୍ତାରେ, କେଜାଣି, ମୁଁ ଉଠେଇ ଆଣିଛି। ଆଉ ରୁମ୍କୁ ଯିବା ଆଉ କହିବା କି ଆଉ ତା ପଇସା ବି। ଆଉ ଦେଖିବା ଆଗକୁ କ'ଣ କେମିତି। ରୋଷେଇ ତ ଶେଷ ହେଇନାହିଁ, ରୋଷେଇ ବାସ ବି ଚାଲିଛି। ଆଉ ଆମ ଏଠି ଭାତ ଦେଖୁ, ଭାତ ବସିଛି ଏଠି, ଭାତ ହେଇ ଆସିଲାନି ପ୍ରାୟ। ଆଉ ଏଠି କ'ଣ ଅଛି? ଓ, ଏଠି ଗୋଟେ ତରକାରୀ ହେଇଛି, ଯେଉଁକି ଆମର ଆଳୁ ଝୋଳ ହେଇଛି, ହେଲା ଆଳୁ ଝୋଳ। ଆଉ ଏଠି ହେଲା ଭାତ ବସିଛି।
One eternity later.
ଆଉ ନବୀନ ଆସିକି ପହଞ୍ଚି ଯାଇଛି। ଆଉ ଇଏ ହେଲା ସେ ପିଲା ଯାହାକୁ ମୁଁ ଆଣିବାକୁ ଯାଇଥିଲି। ଆଉ ଇଏ ହେଉଛି ଆମର ଦିବ୍ୟ ମୋଟା ଭାଇ, ଯିଏକି କ୍ରିକେଟ ଖେଳିବାକୁ ଯାଇଥିଲା, ଲେକିନ ଛଅ ମାରିଲା, ଲେକିନ ଆଉଟ୍ ହେଇଗଲା। ନବୀନ, ହାଇ ଟିକେ କହିଦେ। ହଁ, ଏଇ ପିଲା ସେ ଯାହାକୁ ଆଣିବାକୁ ଯାଇଥିଲି ଯେ ସେ ଆଗକୁ ପଳେଇଲା। ତ ଟାଇମ୍ ଆସିକରି 12ଟା ହେଲାନି। ତ ଏବେ ଯିବି ମୁଁ ଟିକେ ଗାଧେଇ ଦେଇକି ଆସେ, ଗାଧେଇ ଦେଇକି ପରେ ଖିଆ ପିଆ ଟିକେ କରିବା। ତ ମୁଁ ଗାଧେଇକି ଆସେ, ତ ଆଗକୁ ତୁମକୁ ଦେଖ। ତ ମୁଁ ଗାଧେଇ ସାରିଛି ଏବେ। ଗାଧେଇକି ମୁଁ ଗାମଛାଟା ଯାଏ ଶୁଖେଇ ଦିଏ। ତାପରେ ଯିଏ ଆଜି ଆସିଲା ସିଏ କିଛି ଆଣିଛି, ତ ଖାଇଦେବା। କ'ଣ ପିଠା ଆଣିଛି। ତ ମୁଁ ଗାମଛାଟା ଶୁଖେଇ ସାରେ ଏଇଠି, ତାପରେ ତୁମକୁ ଦେଖାଉଛି। ଛୋଟ ଛୋଟ ପିଠା, ଲେକିନ ବଢ଼ିଆ ସ୍ୱାଦ, ପୁରା ଏକ ନମ୍ବର। ତ ସେପଟେ ମୋତେ ଡାକିଲେନି ଆଉ ଖାଇବା ବୋଲିକି। ତ ମୁଁ ଯାଏ, ଏବେ ଟିକେ ମୁଁ ଖାଇଲି। ତ ଖାଇବା ଶେଷ ହେଲା, ଏବେ ଟିକେ ମୁଁ ତଳକୁ ଯିବି। ତ ଟାଇମ୍ ଆସିକିରି 5ଟା ବାଜିଲାନି। ମୁଁ ଆଉ ସେଠୁ କିଛି ସର୍ଟ ଭିଡ଼ିଓ ନେଇନି। ତ ମୁଁ ସେଠୁ ରେଷ୍ଟ ନେଇ ସାରିକିରି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଭିଡ଼ିଓ ଏଡ଼ିଟ୍ ଶେଷ ହେଲା। ତ ଶେଷ ତ ଏପଟେ ଆମ ଭାତ ରୋଷେଇ ଚାଲିଛି, ଆଉ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଦେଖ, ଏଇଠି ଆମ ଭାତ ବସିଛି। ଭାତ ହେବ, ଆଉ ଲାଗିବ 5-6 ମିନିଟ୍। ଆଉ ଏପଟେ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ବି ଜାଣିନି ଏଠି କ'ଣ ରୋଷେଇ ହେଉଛି। ତ ଏଠି ଅଣ୍ଡା ଆଉ ଆଳୁ ସିଝା ଯାଇଛି। ତ ଆଜି ଅଣ୍ଡା ଆଉ ଆଳୁ ଝୋଳ ଅଲଗା ପ୍ରକାର ଉଡ଼ିବ, ଗୋଟେ ନେକ୍ସଟ ଲେଭେଲ୍। ତ ଏମିତି ରୋଷେଇ ଚାଲିଛି। ମୁଁ ଆଗକୁ ଏମିତି କଣ୍ଟିନ୍ୟୁ ତୁମମାନଙ୍କୁ। ତ ଆମର ଏଠି ତେଲ ବସିଯାଇଛି, ଆଉ ଏପଟେ ଅଣ୍ଡାକୁ ଏବେ ଫ୍ରାଏ କରାଯିବ, ଅଣ୍ଡା ଆଉ ଆଳୁକୁ। ତେଲ ଗରମ ହେଇଗଲା, ଏବେ ଯିବ ଅଣ୍ଡା। ତ ଗୋଟେ ଗୋଟେ ଅଣ୍ଡାକୁ ଛାଡ଼ିବା। ଅଣ୍ଡା ଛଡ଼ାଗଲା, ତାପରେ ଏଟାକୁ ଟିକେ ଘାଣ୍ଟିବା ଯେମିତିକି ଲାଗିବନି। ତ ପିଆଜ ଭଜା ହେଇଗଲାନି, ତାପରେ ଆଡ଼ ହେବ। ତ ରୋଷେଇ ଶେଷ ହେଲାନି, ଭାତ ହେଇଯାଇଛି। ଏବେ ଅଣ୍ଡା ଝୋଳଟା ହେଉଛି, ପୁରା ନେକ୍ସଟ ଲେଭେଲରେ ଉଡ଼ିବ। ତ ଖିଆପିଆ ଶେଷ ହେଲା ଏବେ। ତ ମୁଁ ଭିଡ଼ିଓ ଏଇଠି ସମାପ୍ତ କରିବି। ତ ଆଗକୁ ନେକ୍ସଟ ଭିଡ଼ିଓ ଆସିବ। ତ ମୁଁ ଏତିକି ରହିଲି। ଜୟ ଜଗନ୍ନାଥ।